ଉପର
ସୁଷମା ଆଡ଼।
ଚକା ଜହ୍ନ ଲେଖେ ଗୁରି ତୋର ଚେହେରା, ଗୁରା ଚାହାନି ମତେ ଦେଲୁ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ହେଉଛି ନାଗ ଚତୁର୍ଥୀ ମଧ୍ୟ। ଯେହେତୁ ମୁଁ ଆଗରୁ କରିଦେଇଛି, ସେଥିପାଇଁ ଆଜି ଆଉ କରିବିନି। ହଁ। ନାଗ ସାପ ପାଖକୁ ଯିବା, ତା ସହିତ କଥା ହେବା, ଆସିବା, ହଉ କି? ତ ଫ୍ରେଣ୍ଡସ୍, ଆଜି ହେଉଛି ନାଗ ଚତୁର୍ଥୀ। ତ ମମିଙ୍କୁ କହିଦେଇଛି ଆମ ନାଁରେ ପୂଜା କରିଦେବେ। ଆଉ ଏଇଠି ତ ଆମେ ଆଗରୁ ପୂଜା କରିଦେଇଛୁ, ସେଥିପାଇଁ ଆଜି ଆଉ ଆମେ କିଛି ପୂଜା ତ ଘରେ ଯେମିତି ହେବା କଥା ହେଇଛି। ଆଉ ଏଇଠି ଆମେ କୋଉଠି ଦେଖିନୁ।
ଏମିତି କଲେ ବାବା ଠିକ ବୋଲୁଛନ୍ତି।
ନାଗର ହୁଙ୍କା ଦେଖିନୁ କି ବାବା ଆମେ ସାପର? ତ ଆମେ ଆଉ ଯାଇପାରୁନି। ତ ଆମେ ଦର୍ଶୁ
ସାପକୁ ମନ ପଡେ ମୋଟ ଖାଇଦବ।
କିଛି କରିବନି। ତୁ ସାପକୁ ମାରିବୁ ବୋଲେ ତତେ ମାରିବ ତତେ। ତୁ ଯଦି ସାପକୁ କିଛି କରୁନୁ ବୋଲେ ସେ କିଛି କରିବନି। ତ ଫ୍ରେଣ୍ଡସ୍, ଦର୍ଶ ମୁଁ ମିଶିକି ଯିବୁ ମାର୍କେଟିଂ କରିବାକୁ। ଆମେ ପରିବା କିଣିବୁ, ଘରର ଜିନିଷ କିଛି ନାହିଁ କିଣିବୁ, ତା ସହିତ ତୋ ପାଇଁ କିଛି ଟିଫିନ୍ କିଣିଦେବୁ। ତା ସହିତ ଟିଫିନ୍ ବି କିଛି କରିନି ଆଜି, ତ ବାହାରୁ କିଣିକି ଆଣି ଖାଇବୁ। ସାପ ପାଖକୁ ସାପ ଡରେଇବ। ତ ଚାଲନ୍ତୁ ଯିବା। ଆମ ସାର୍ ଡ୍ୟୁଟି ପଳେଇ ଯାଇଛନ୍ତି। ତ ଯେହେତୁ ସେ
ସାପକୁ ଡରେଇଲେନି କି ସାପ କିଛି କରେନି କି?
ଯା, ବ୍ୟାଗ୍ ଆଣ ଯା ବାବା, ମାର୍କେଟ ଯା। ବ୍ୟାଗ୍ ଆଣ ଯା। କୋଉଟା ହେଲା ଆଣ ଯା। କିଚେନରେ ଥିବ, ଆଣ ଯା। କିଚେନରେ ଥିବ, ଆଣ ଯା। ହଁ, କିଚେନରେ ଥିବ ପରା, ଆଣ ଯା। ତ ସାଙ୍ଗମାନେ, ତ ଆମ ସାର୍ ଡ୍ୟୁଟି ସକାଳ 9ଟା ଯାଉଛନ୍ତି, ରାତି 9ଟା ହେଇଯାଉଛି ଆସିଲା ବେଳକୁ। ତାଙ୍କୁ ଆଉ ଥରେ ମାର୍କେଟିଂ ପ୍ରେସର ଦେଲେ ଆଉ କୁଆଡ଼େ ହେବ? ତ ଭାବୁଛୁ ଦର୍ଶନ ମୁଁ ଫ୍ରିରେ ଅଛୁ, ତ ଚାଲନ୍ତୁ ଯିବା। ତ ଆମେ ମା ପୁଅ ବାହାରିଲୁ। ଆମର ପୁଅଟା ଆକୁ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ଟିକେ ଗାଁରୁ ଆସିଲା ପରେ। ଆସ ବାବା, ଆସ। କ'ଣ ହେଲା? ସିଙ୍ଗାଣି କି? ଆସ, ପୁଚି ବି ଆସ। ରୁମାଲ କୋଉଠି ହଜି ଦେଇଛି? ଦର୍ଶନ କହୁଛି ସିଙ୍ଗାଣି କାଢିଲା ବେଳକୁ ଭିଡ଼ିଓ କର। ବାଇଆଟା। ଦର୍ଶନ ବାଇଆଟା। ଆଜି ବା ଆସ, ଜଲ୍ଦି ଯାଇକି ଆସିବା, ଖାଇନୁ କିଛି ଆହୁରି। ଆ ଦର୍ଶୁ। ସୋ ଫ୍ରେଣ୍ଡସ୍, ଆମର କିଣାକିଣି ସରିଲା। ଏବେ ଟିଫିନ୍ କିଣିବୁ, ତାପରେ ଘର ଜିନିଷ ଟିକେ କିଣାକିଣି କରିବୁ। ମନ୍ଦିର ଟିକେ ଦର୍ଶନ କରିକି ଆସିଲୁ। ତ ଚାଲ ଏବେ ଯିବା। ଖାଇବୁ କି ଏବେ? ଏବେ ଖାଇବୁ? ହଉ, ଦଉଛି ରଖ। ସକାଳୁ ସକାଳୁ କିଏ ଟିଫିନ୍ ଖାଇବେ? ଇଏ ଖାଉଛି ଆଇସ୍କ୍ରିମ୍। ଥଣ୍ଡା ହେଇଛି, ଧାଉଡ଼ିକି ଥଣ୍ଡା ହେଇଛି। ସୋ ଫ୍ରେଣ୍ଡସ୍, ମାର୍କେଟ ଯାଇକି ଆଇକି ଥକି ଗଲି। ଆ ସହିତ ମାର୍କେଟ ଯିବାଟା ହେଉଛି ବହୁତ ବଡ଼ ଟାସ୍କ। ତା ସହିତ ଏତେ ଥା ଦେଖେଇ, ଏତେ ସାରା ଜିନିଷ, ବାପରେ, ମୋ ହାତ କାଟିଲା। ତା ସହିତ ଦର୍ଶୁ କହୁଛି କି ନା ମୋତେ କାଖେଇ ଦିଅ ବୋଲିକି। ଦେଖେ ଦର୍ଶନା, ଖୋଲିବା ଆସେ, ଆମେ କ'ଣ ଆଣିଲୁ ଖୋଲିବା ଆସେ। ତ ଦର୍ଶୁ ପାଇଁ ଆଉ ମୋ ପାଇଁ ଆସିଛି ପୁରୀ ଇଡଲି, ସେ ନିଜେ ନିଜେ ଖାଇବ। ଆଉ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ତରକାରୀ ପୁରୀ ସହିତ ଏଇଟା ପୁଣି ମାନେ କି ତରକାରୀ କ'ଣ? ଏଇଟା ହେଉଛି ସାମ୍ବାର। ଏଥିପାଇଁ ଏଠିର ଟିଫିନ୍ ଇଚ୍ଛା ନାହିଁ।
ତ ସାଙ୍ଗମାନେ, ଏ କ୍ଲିପ୍ଟା ଦେଖନ୍ତୁ, ମୋ ଭାଇ ପଠେଇଥିଲା, ମାନେ ଆମ ମା ଘର କ୍ଲିପ୍ଟା। ଏଇଟା ବାଡ଼ ଆମର। ତ ଏଇଠି କେତେ ସାରା ଅଣ୍ଡା ପୂଜା କରୁଛନ୍ତି, ବାପରେ! ସାପ ଖାଇଯାଉଛି, ମଣିଷ ଖାଇଯାଉଛି, ମଣିଷ ଯାହା ଦେହରେ ଚୁରେଇକି ନେଇଯିବେ ବୋଧେ। ତ ସତରେ ଅଣ୍ଡା ଯାକ ସାପ ଖାଇବ ନା କ'ଣ? ଆମ ଭାଇକି ଆଉ ଥରେ କ୍ଲିପ୍ ମାଗିକି ଦେଖିବି, ମାନେ ସାପ ଯାକ ସରେଇଥିବେ ନା ନାଇଁ, କାଲିକି ଦେଖିବା ସେ ଭିଡ଼ିଓରେ। ତ ଏଇଟା ଆମର ଖୁଡ଼ି, ଏଇଟା ହେଉଛି ମୋ ଭଉଣୀ। ତ ସମସ୍ତେ ମିଶିକି ଆସୁଛନ୍ତି ଆଉ ସମସ୍ତେ ମିଶିକିନା ପୂଜା କରୁଛନ୍ତି। ଯେହେତୁ ଆମେ ଏଇଠି ଅଛୁ, ସେ ମୁମେଣ୍ଟ ଯାକ ମିସ୍ କରୁଛୁ, ତ ଭିଡ଼ିଓ ମାଧ୍ୟମରେ ଟିକେ ଦେଖିକି ଖୁସି ଲାଗୁଛି।
ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ବି ପୁରୁଣା ମାନେ ଟିକେ ଗାଁର ସ୍ମୃତିଟା ଏଡ଼୍ ହେବ ବୋଲିକି ଏଡ଼୍ କରିଦେଲି।
ମାଡ଼ ନା ଭିତରେ ଛାଡ଼ିବା ଜାଗା ନାହିଁ।
ତ ଏଇଟା ହେଉଛି ଆମର ନାଗ ଚତୁର୍ଥୀ ଆମ ଘର ଭିତରେ।
ମତେ ଭଲ ରଖ ମତେ ଭଗବାନ। ମୋ ଛୁଆ ହେଇଛି ମୋର ଠିକ କଥା ସେଟା ଠିକ କଥା ବୋଲେ ଲୋକ ତାଙ୍କୁ ଗେଲ କର, ମୋର ବୁଦ୍ଧି ଦିଅ ହେଲା।
ଦର୍ଶନ, କ'ଣ ମା ଗପ କରୁଛୁ?
ଏଠି ମୁଁ ପୂଜା କରୁଥିଲି।
ଓହୋ, ପୂଜା କରୁଛ କି? ଆସ, ସେ ଧୂପକାଠି ନେଇକି ଚଉରା ମୂଳେ ରଖିଦିଅ, ଆସ। ତୁଳସୀ ତୁଳସୀ ଗଛ ପାଖରେ ରଖିଦବ କି?
କୋଉଠି?
ଘର ଯା ବୁଲ, ଘର ଯା ବୁଲେଇ ଦେ ମା। ହୁଁ, ଚାଲ, ସେଠି ରଖିଦିଅ, ଚାଲ ତୁଳସୀ ଗଛ। କିଛି ମୋ ପାଖକୁ ଆ, କିଛି ହବନି। ମୋ ଧର, ଆଣ୍ଟି ଧର ଦେ, କିଛି ହବନି। ଜୋର ସେ। ଆହା, ଦେଖ ରେ ଦର୍ଶୁ, ଦେଖିବ। ଆ ବିଗା ବିଗା ବିଗା, ସେ ସରିଗଲା ତୁ ଆସିଲା ବେଳକୁ। ଛୋଟିଆ ବାଣରେ ଜୁର ଜୁରରେ ଗୋଟେ ଥିଲା, ଲଗେଇଦେଲି ରେ। ଆଜି ନାଗ ଚତୁର୍ଥୀ ବୋଲିକି ଗୋଟେ ବାଣ ଥିଲାନି କି, ଲଗେଇଦେଲି ଗୋଟେ। ବାବା ଆଇଲେ କି ମା ଡ୍ୟୁଟିରୁ? ପଳେଇ ଆସିଲେ କି? ବଡ ଭକ୍ତ ପୂଜାରୀ ଭଳିଆ ଆଗା ଟିକା ଗୋଟେ ଲଗେଇ ଦେଇଛି। ହଁ? ଏ ଟିକେ ରୁହ, ଚା ବସେଇଛି, ତାପରେ ଗାଧେଇବାକୁ ଯିବ। ହେଇଗଲା ଚା, ତମର ଫେଭରେଟ ଅଦା ବାଲା ଚା। ଆଙ୍କର ଫେଭରେଟ ଚା, ଅଦା ପଡ଼ିଲେ ପିଇବେ, ନହେଲେ ଇଚ୍ଛା ନାହିଁ। ଦର୍ଶୁ। ସୋ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ମୋ କିଚେନ୍କୁ। କିଚେନ୍ରେ ଆଜି ଭାବିଲି କି ନା ଭାତ ରୁଟି କରିବି, କିନ୍ତୁ ଭାତ ଗୁଡ଼ାକ ଅଛି, ଭାତ ଅଛି ତ ଆଉ ଟିକେ ଭାତ କରିଦେବି, ଆଉ ଟିକେ ଆମ୍ବୁଲ ଚାରୁ କରିବି। ତା ସହିତ ଗାଁରୁ ଆଣିଥିଲି ବଡ଼ି, ଆଳୁ, ଟମାଟୋ ତରକାରୀ କରିବି ଭାବିଛି। ଏ ତିନିଟା ପ୍ଲାନିଂ କରୁଛି। ଆଉ ପାମ୍ପଡ଼ ଟିକେ ଅଛି, ଭାଜିକି ଖାଇଦେବୁ। ବାପା ପୁଅ ସିଆଡ଼େ ପାଠ ପଢ଼ାପଢ଼ି କରୁଛନ୍ତି, ଦୁଇ ଜଣ ବିଜି ଅଛନ୍ତି। ସୋ ମୁଁ ତାଙ୍କେ ବିଜି ଥିଲା ଭିତରେ ମୁଁ ମୋ ରୋଷେଇଟା ସାରିନିଏ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆମେ।
ସୋ ଏବେ ମୋ ରୋଷେଇ ସରି ଆସିଲା, ଆମ୍ବୁଲ ଚାରୁ ବି ରେଡ଼ି ହେଇଗଲା। ଆମ୍ବୁଲ ଚାରୁ ଦେଖିକି ତ ପୁରା ଲାଳ ବୋହୁଛି, ଖାଇବାକୁ ପୁରା ଇଚ୍ଛା ହେଉଛି। ତାପରେ ଆମର ବଡ଼ି ତରକାରୀ। ମୋତେ ଗାଁର ଜିନିଷ ଯାକ ଇଚ୍ଛା, ତମେ କାହିଁ ସେ ଦେଉଛ? ତ ତରକାରୀ ବି ଅଧା ଅଧି ରେଡ଼ି ହେଲାଣି। ତାପରେ ଏପଟେ ବସେଇଛି ଭାତ। ଏ ତିନିଟା ହେଇଗଲା, ଆମେ ସେ ଖାଇସାରିବୁ। ଖାଇବା ରେଡ଼ି, ଭାତ, ଚାରୁ, ତରକାରୀ, ତା ସହିତ ଆଚାର, ଆମ୍ବ ଆଚାର ଆମ ଶାଶୁ ମମ୍ କରିକି ପଠେଇଥିଲେ, ମାନେ ଆମେ ଆସିଲା ବେଳକୁ ଆଣିଥିଲୁ।
ସୋ ଆମର ଖାଇବା ଚାଲିଛି। ଆଉ କ'ଣ ଦେଖଉନ ଦର୍ଶନକୁ, ନିଜେ ନିଜେ ଖାଉଛି ପିଲାଟା, ସୁନା ପିଲାଟା। ଦର୍ଶନ ଖାଉଛି ଟ୍ରେରେ, ମୁଁ ଖାଉଛି କଂସାରେ। ତମର ପ୍ଲେଟଟା ଦେଖ।
ଛୋଟିଆ ପିଲା, କ'ଣ ପାଠ ପଢ଼ିଲୁ?
କେତେ ପାଠ ପଢିବି ମମି?
ଚୁଟି ଠିଆ ହେଇଯିବ ରେ। କ'ଣ ଖାଉଛ ସାର୍? ନିଜେ ନିଜେ ଖାଇଦେଉଛ କି?
କ'ଣ କ'ଣ ଖାଉଛ କହିଲ?
ଟିକେ ଖୁଆଇଦିଅ, ଖୁଆଇଦିଅ ଟିକେ। ନାଇଁ, ମତେ ଖୁଆଇଦିଅ ନା।
ଖାଉ ଖାଉ, ଖାଇଦେ ତ ବାବା, ତୁ ନିଜେ ନିଜେ ଖାଇଦେ। ମୁଁ ଖାଇଦେବି ତମକୁ?
ନା।
ମୁଁ ଖାଇଦେବି।
ନା, ହାତ ଧୋଏନି।
ହଁ, ହାତ ଧୋଇ ଖୁଆଇ ଅଛି କି ତମକୁ?
ଭିଡ଼ିଓ ସମସ୍ତେ ଦେଖିବେ।
ଓ।
ନା ନା।
ଅଇଁଠା ବୋଲି ନା ଖାଉନ?
ହୁଁ, ଅଇଁଠା ଖୁଆଇବାର ନାହିଁ। ମିଠା ଏବେ ଖାଇଦେଉ ତମେ, ଛାଡ଼ିଲା ପରେ ଖାଇବାର ନା।
ହୁଁ, ଛାଡ଼ିବ ଯେ ମୁଁ ଜଗିଛି।
ନ ଛାଡ଼ିଲେ ସେମିତି ଭୋକରେ ରହିଯିବାର।
ସେମିତି କେସ୍ରେ ଏବେ ଯୁଗରେ କ'ଣ କରିବା ଜାଣିଛ ନା? ଆଗେ ଖାଇଦେଇ ତମକୁ ଦେବେ, ଇଏ ବଳ ପାଇବ ନା ନାଇଁ ବୋଲି।
ଏବେର ଯୋଉ କଥା ଛାଡ଼ନ୍ତୁ, ସେମିତି ଥିବାର ଅଛି। ପତିବ୍ରତା ନାରୀମାନେ ଆମର ଯଦି ଛାଡ଼ିବେ ସେ ଖାଇକି ତମେ ରହିଯିବାର ଅଛି, ନ ଛାଡ଼ିଲେ ସେମିତି ଭୋକରେ ରହିବ।
ମତେ କିଏ ସେ ଆମ୍ବୁଲ ଖାଇବା ବେଶୀ ଇଚ୍ଛା ଲାଗୁଛି କି ଜାଣେ।
ସେଟା ପାଇଁ ଆମ୍ବୁଲ ଚାରୁ କରିଦେଲେ।
ଆମ୍ବୁଲ ଚାର କଲେ, ଆମ୍ବୁଲ ଆଚାର ଆଣିଲେ। ଆଜି ବଢ଼ିଆ ହେଇଛି ରେ ଚାରଟା। ଦର୍ଶନ, ଭଲ ଲାଗୁଛି? ଭଲ ଲାଗୁଛି।
ପୂଜା କରିବୁ, ପୂଜା କରିବୁ।
କ'ଣ କରିବୁ? ପୂଜା କରିଦେବୁ ତୁ? ମୁଁ ତତେ ଦର୍ଶନ କରିଦେବି, ଦର୍ଶନ କରିଦେବି, ଦର୍ଶନ ମାରିବି।
କେମିତିଆ ହଉ ତ ତମେ।
ଦର୍ଶନ, ବାବା କ'ଣ କରିବା?
ଚାଲ, ଖାଇଲା ପରେ କ'ଣ କ'ଣ ହେଉଛି ଦେଖିବା। ଆମେ ତ ଖାଇସାରିବୁ ଏବେ। ଆଜି ବଢ଼ିଆ ସ୍ପେଶାଲ ଆମ୍ବୁଲ ଚାର।
ଦେଖ କେମିତି କଥା ଯାକ।
କଣଟା?
ନାଇଁ, ପଚାରନ ତାକୁ ଆଉ। ଭଲ ପିଲା ନାହିଁ ସିଏ।
ଓକେ, କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓ ଦେଖିବା।
ତମେ ଏମିତି କେବେ ହାପୁଡୁଛ କି?
ତାର ଭାଷା ଯାକ ନା, ହାପୁର୍ଚ।
ହାପୁଡୁଛ, ହାପୁଡୁଛ।
ଚାଲ, ମୋତେ ଭୋକ ଲାଗୁଛି।
କହ କହ କହ। ପାପ ପିଲାଟା ଡ୍ୟୁଟିରୁ ଆଇଲେ, ମୁଁ କ୍ୟାମେରା ଧରେ, ଫୋନ୍ ଧରେ ଦେଇଛି ଆଙ୍କୁ। ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି। ତାପରେ ସୋ ଫ୍ରେଣ୍ଡସ୍, ଖିଆ ପିଆ ସବୁ ସରିଗଲା। ଏବେ ମାଷ୍ଟରାଣୀ ହେଇ ବାହାରିବି। ମୁଁ ଯିବି ଏବେ ଦର୍ଶନର ପାଠ ପଢ଼ା ପଢ଼େଇବା ପାଇଁ। ସବୁ କାମ ସରିଲା, ଟାଇମ୍ ଆସିକି 9ଟା ହେଇଛି। ତ କ'ଣ କରିବା ଏବେ? ଦର୍ଶନ ପାଠ ପଢ଼ିବୁ ଏବେ, ପାଠ ପଢ଼ିବୁ ଆମେ ଏବେ, ପାଠ ପଢ଼ିବୁ ଆମେ ଏବେ, ପାଠ ପଢ଼ିବୁ। କ'ଣ ପାଇଁ? ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏମିତି ହିଁ ଏଣ୍ଡ ହେଇଗଲା। ସୁଖରେ ଦୁଃଖରେ କଟିଲା ଦିନ ଯାକ। ତ ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।